ଏଥିର ଯେଉଁ ମାୟା କରିବି ମୋ ସୃଷ୍ଟି, ଜାଣିବ କେବେ ମୂର୍ଖ ମର୍କଟ। ମର୍କଟାଧମ, ମର୍କଟାଧମ, କାହୁଁ ଜାଣିବ ମାୟା ବହୁଳ। ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି, ହେବି ବିଭୀଷଣ। ନାନା ରୂପେ ହୋଇଗଲି, ନ ଛାଡ଼ି ତୁ ଦେଲୁ। ଜାଣିଲି ତୋର ବିଶ୍ୱାସ, ଜାଣିଲେ ତୋର ବିଶ୍ୱାସ, ହେବି ବିଭୀଷଣ। ସେଇ ମୂର୍ଖ ମର୍କଟ ନାନା ରୂପ ଧରି ହୋଇଲ ବଳି, ତଥାପି ତୁ ନ ଛାଡ଼ିଲୁ ଦ୍ୱାର। ଜାଣିଲି ତୋର ଏକମାତ୍ର ବିଶ୍ୱାସ ସେହି ବିଭୀଷଣ। ବିଭୀଷଣ ରୂପ ମୁହିଁ କରିବି ଧାରଣ। ଜୟ ମା ପାତାଳେଶ୍ୱରୀ। ହୁସିଆର, ସାବଧାନ, ହୁସିଆର, ସାବଧାନେ ଅଛୁତ ହନୁମାନ।
ହଁ ଲଙ୍କପତି, ଅଛି ମୁଁ ଜାଗ୍ରତ।
ଦେଖୁଛୁ ରାକ୍ଷସ ମାୟା କେତେ ରୂପେ ହୁଏ ଠିଆ। ଆରେ ଧରିବ ସେ ଏହି କ୍ଷଣି ମୋର ରୂପ ଜାନ ବାବୁ ହନୁମାନ। ଆରେ କେବେ ନ ଛାଡ଼ିବୁ ଦ୍ୱାର, କରିବୁ ଗୋ ଅପହରଣ। ରକ୍ଷା ମନ୍ତ୍ର ବାନ୍ଧି ଆସେ ମସ୍ତକରେ ଜାହାଣ ବାବୁ ହନୁମାନ।
ଲଙ୍କପତି।
ହନୁମାନ।
ଯାଆନ୍ତୁ ଗଡ଼ ମଧ୍ୟକୁ।
ହନୁମାନ।
ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କ ମସ୍ତକରେ ବାନ୍ଧିଣ ରକ୍ଷା ମନ୍ତ୍ର।
ହନୁମାନ।
ଯାଆନ୍ତୁ, ଯାଆନ୍ତୁ ବିଭୀଷଣ ଗଡ଼ ଭିତରକୁ। ଯାଉଛି ମୁଁ କିଛି କ୍ଷଣ ପାଇଁ, କରିଛି ଅପେକ୍ଷା, ହଁ, କରିଛି ଅପେକ୍ଷା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ମୂର୍ଖ, ଜାଣି ପାରିଲା ନାହିଁ ଏଇ ମହିରାବଣ ମାୟା। ଛାଡ଼ି ଦେଲା ମତେ ବଳରାମଚନ୍ଦ୍ର।
ଚକ୍ଷୁ ନିଦରେ ନିଦିତ ହୋଇଲା ଯେ। ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ, ହେଲେ ଅଚେତନ। ଦେଖି ମହିରାବଣ ଖୁସ ହେଲା ମନ ଯେ। ଆରେ ଦୁଇ ଆସନ ସହ ତୋଳିଣ ଭରିଲା, ତୋଳିଣ ଭରିଲା। ଦୁଇ କନ୍ଧରେ ବସାଇ ମନେ ବିଚାରିଲା ଯେ। ବଡ଼ ଦୂତ ହୋଇଅଛି ଏ ଲାଙ୍ଗୁଡ଼ ଗଣ, ଏ ଲାଙ୍ଗୁଡ଼ ଗଣ। ଲଙ୍କାପୁର ଠାରୁ ଏହା ହୋଇପାରେ ବଡ଼। କନ୍ଧେ ରାମ ଲକ୍ଷ୍ମଣକୁ ଧରିଣ ଅସୁର, ଧରିଣ ଅସୁର। ପ୍ରବେଶ ହୋଇଲା ସେହି କ୍ଷଣ ନିଜ ପୁରରେ।
ଶ୍ରୀ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହନୁମାନ ଅଛ ତ ଜାଗ୍ରତ?
ଅଛି ରେ ଜାଗ୍ରତ ମୂର୍ଖ ରାକ୍ଷସ। ଲଙ୍କାରେ କେତୋଟି ବିଭୀଷଣ।
ହନୁମାନ।
ବିଭୀଷଣ ମାୟା ରୂପ ଧରି ଆସିଛୁ ମୂର୍ଖ ମହିରାବଣ।
ଏ ତୁମେ କଣ କହୁଛ ହନୁମାନ?
ମରିବୁ, ମରିବୁ ତୁ ନିର୍ବୋଧ ରାକ୍ଷସ।
ରାକ୍ଷସର କୌତୂହଳ ଜାଣି ବିଭୀଷଣ ଅତୀତରେ ସର୍ବଦିଗେ କର ବିଚରଣ।
ରାକ୍ଷସ, ମରିବୁ।
ସେହି କ୍ଷଣି ହନୁ ଆସି ପାଶରେ ପହଞ୍ଚି କହିଲା, କିଏ ଆସିଛ ପବନର?
ଏ ମୂର୍ଖ ରାକ୍ଷସ! ଆରେ ହନୁମାନ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଲା। କହିଲା, ତୁ କେଡ଼େ ମାୟା ଜାଣୁ ବିଭୀଷଣ। ଆରେ ଏହି କ୍ଷଣି ପରାଭୂତ ରକୁ ଯାଇ କେଉଁ ମାର୍ଗ ଦେଇ ତୁହି ବାହାରକୁ ରକ୍ଷା ମନ୍ତ୍ର ବାନ୍ଧି ରାମ କର ମସ୍ତକରେ ଆସିବୁ ବୋଲି।
କହିଲୁ ତୁ? ଆରେ ରାବଣର ବୋଲେ ତୁହି ଆସିଥିଲା। ଜଣାଯାଉଅଛି ତୋର ମାୟା ଦେଖି। ଆରେ ସତ୍ୟ କଥା ନ କହିଲେ ଏହି କ୍ଷଣି ମୁଣ୍ଡରୁ ଗଣ୍ଡିଟା କାଟି କରିଦେବି।
ବିଭୀଷଣ ବୋଇଲେ କି କୁହରେ ହନୁ, ଆମ ଯାଏ ବିଶ୍ୱାସ ନଗଲା ତ।
ଏ ମୂର୍ଖ ମହିରାବଣ,
ଯେବେ ଗୁପତରେ ରହି ତାକୁ ଆସିଥିବି, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଦୋଷକୁ ପାଇବି।
ଏ ରେ ମୂର୍ଖ ରାକ୍ଷସ, ସତ କୁହ, ସତ କୁହ, କିଏ ତୁ?
ହନୁମାନ।
ହନୁମାନ ବୋଇଲା ତୁ ଅଟୁ ତୁ ରାକ୍ଷସ। ଏ ସବୁ ପତକ ତୋର କରିପାରେ କିସ ରାକ୍ଷସଙ୍କ ମନରେ, ରାକ୍ଷସଙ୍କ ମନରେ ହରିଣ ସର୍ବଦା ପର। ଆରେ ନୋହିଲେ କି ତୋର ଭ୍ରାତ ଲୁଚି କରି, ଆରେ ନୋହିଲେ କି ତୋର ଭ୍ରାତ ଲୁଚି କରି ମୋର ମାତା କମଳିନୀ ଆଣତ ଚୋରାଇ ପଡ଼ିଥିଲେ ଧରାରେ, ପଡ଼ିଥିଲେ ଧରାରେ, ସେହିଠାରେ ଖାଇଥାନ୍ତା। ଆରେ ସତ୍ୟ କଥା ନ କହିଲେ ଏହି କ୍ଷଣି ତୋର ମୁଣ୍ଡରୁ ଗଣ୍ଡିଟା କାଟି କରିଦେବି ଚୁର। ଆରେ ମୃଢ଼ ମତିରେ, ଆରେ ମୃଢ଼ ମତିରେ, ସମ ଖୋଜିଲାଣି ତୋର।
ବୋଲେ ବିଭୀଷଣ ଶୁଣ ହନୁମାନ, କି ବାନର ରୂପ ଧରି କୌଶଳ କରି ଗଲା ଭିତରକୁ ଚାଲିଗଲା ଭିକାରୀ।
ସତେ।
ଏମତ ବିଚାରି ହନୁ ବିଭୀଷଣ କଳ ମଧ୍ୟରେ ବସିଲେ, ସକଳ ବାନର ହୋଇ ଅଚେତନ ହୋଇଅଛନ୍ତି ଦେଖିଲେ।
ସେଠାରେ ସ୍ଥାନ ହୋଇଅଛି ଶୂନ୍ୟ। ଦେଖି ବିଭୀଷଣ କରଇ ରୋଦନ, କମ୍ପେ ତାର ଅଙ୍ଗ।
ଲଙ୍କାପତି।
ବାନରର ସୁତ କଲୁ ମୂର୍ଖ ପଣ, ମାୟା ଜାଣି ନ ପାରିଲୁ। ଆମ ରକ୍ଷା କର୍ତ୍ତା ରାମ ଲକ୍ଷ୍ମଣକୁ ରାକ୍ଷସ ହସ୍ତରେ ଦେଲୁ।
ଲଙ୍କାପତି। ନା।
ଏ ତୁମେ କଣ କଲ ହନୁମାନ? ଆମ ରକ୍ଷା କର୍ତ୍ତା ପ୍ରଭୁ ରାମ ଲକ୍ଷ୍ମଣକୁ ରାକ୍ଷସ ହସ୍ତରେ ଦେଇଦେଲ ହନୁମାନ।
ଲଙ୍କାପତି, ମତେ ତୁମେ କ୍ଷମା କରିଦିଅ ଲଙ୍କାପତି,
ହନୁମାନ,
ମତେ ତୁମେ କ୍ଷମା କରିଦିଅ।
ହନୁମାନ।
ହେ ପ୍ରଭୁ ରଘୁନାଥ, ହେ ପ୍ରଭୁ ଜାନକୀର